ଲାଗୁଛି। ଏଇ ଶୀତ ଶୀତରେ ଗୋଟେ ମଜା କଥା କହି ଶୀତକୁ ମଜା ଚଖେଇ ଦବା। ଏଇ ଯୋଉ କାର୍ତ୍ତିକ ମାସ ଗଲା, କାର୍ତ୍ତିକ ମାସରେ ହବିଷିଆଳି ମାନେ ଭଗବାନଙ୍କର ଜପ ତପ କରନ୍ତି, ପ୍ରାର୍ଥନା କରନ୍ତି, ପୂଜା ଅର୍ଚ୍ଚନା କରନ୍ତି। ଆଉ ସେ କାର୍ତ୍ତିକ ମାସ ଶେଷରେ କଣ ହେଇଛି, ଗୋଟେ ଗାଁରେ ଧର୍ମ ସଭାର ଆୟୋଜନ କରାହେଇଛି। ସେ ଧର୍ମ ସଭାରେ ଜଣେ ବାବାଜୀ ଆସିଥିଲେ ପ୍ରବଚନ ଦେବା ପାଇଁ। ସେ ବାବାଜୀ ପ୍ରବଚନରେ ଗୋଟିଏ ଉକ୍ତି କହିଲେ, ଯେଉଁ ସ୍ଥାନରେ ଆପଣମାନଙ୍କୁ ସମ୍ମାନ ମିଳୁନାହିଁ, ଯେଉଁ ସ୍ଥାନରେ ଆପଣମାନଙ୍କ କଥା ଗ୍ରହଣ କରାଯାଉ ନାହିଁ, ଯେଉଁ ସ୍ଥାନରେ ଆପଣମାନଙ୍କୁ ଶାନ୍ତି ଲାଗୁନାହିଁ, ସେ ସ୍ଥାନକୁ ଆପଣମାନେ ଯିବା ଅନୁଚିତ। ଏହି କଥା ସେ ବାବାଜୀ ଜଣଙ୍କ ପ୍ରବଚନରେ କହିଲେ। ପ୍ରବଚନ ସରିଲା ପରେ ମନୁଆ ସେ ପ୍ରବଚନ ସ୍ଥାନରୁ ଉଠି ଟଂ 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 ଗୋଟେ ଅଲଗା ବାଟରେ ଚାଲି ଯାଉଥିଲା। ଯୁଆଡ଼େ ତା ଘର, ଘର ବାଟରେ ନ ଯାଇ ଅଲଗା ବାଟରେ ଯାଉଥିଲା। ସେଇଠୁ ତା ସ୍ତ୍ରୀ ତାକୁ ପଚାରୁଛି, ହଇ ହଁ, ଆମ ଘର ତ ରହିଲା ସେପଟେ, ତୁମେ ଯାଉଛ ଏପଟେ କାହିଁକି? ସେଇଠୁ ମନୁଆ ତା ସ୍ତ୍ରୀକୁ କହିଲା, ତୁମେ କଣ ଶୁଣିପାରିଲନି ପ୍ରବଚନରେ ପ୍ରବଚକ କଣ କହିଲେ? ଯେଉଁ ସ୍ଥାନରେ ତୁମକୁ ସମ୍ମାନ ମିଳୁନାହିଁ, ଯେଉଁ ସ୍ଥାନରେ ତୁମ କଥା ଗ୍ରହଣ କରାଯାଉ ନାହିଁ, ଯେଠି ତୁମେ ଶାନ୍ତି ପାଇପାରୁନାହଁ, ସେ ସ୍ଥାନକୁ ଯିବା ଉଚିତ ନୁହେଁ। ସେଇଠୁ ମନୁଆର ସ୍ତ୍ରୀ କହିଲା, ତାମାନେ ତୁମେ ଘରକୁ ଯିବନି? ସେଇଠୁ ମନୁଆ, ହଁ, ଠିକ ଧରିଛୁ, ଠିକ ଧରିଛୁ। ଆରେ, ସେ ଘରେ ତ ମୋ କଥା କେହି ଗ୍ରହଣ କରୁନାହାନ୍ତି, ସେ ଘରେ ତ ତୁମେ କଣ କେହି ବି ମତେ ସମ୍ମାନ ଦଉନାହାନ୍ତି। ତୁମେ ଅଧିକ ସମ୍ମାନ ଦବା କଥା, ତୁମେ ବି ମତେ ସମ୍ମାନ ଦଉନ। ସେ ଘରେ ମୁଁ ଶାନ୍ତି ବି କିଛି ପାଉନାହିଁ, ତେଣୁ ମୁଁ ସେଠିକି ଯିବିନି, ତୁମେ ଚାଲିଯା। ମୁଁ ଏଇପଟେ ମୋ ଦୁଇ ଆଖି ଯିଆଡ଼େ ନଉଛି।